ପ୍ଲସ୍ ଖବର ହିଁ।
ଭାପୁର ଗ୍ରାମରେ ପ୍ରଭୁଙ୍କର ବାହୁଡା଼ ଯାତ୍ରା ବେଶ ଧୁମଧାମର ସହିତ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁଙ୍କର ବାହୁଡା଼ ଯାତ୍ରା ବେଶ ଧୁମଧାମର ସହିତ ପାଳିତ ହୋଇଯାଇଛି। ପ୍ରଭୁଙ୍କର ବିଭିନ୍ନ ରୀତିନୀତିର ସହିତ ପୂଜାପାଠ ପରେ ପ୍ରଭୁଙ୍କୁ ପହଣ୍ଡି ବିଜେ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତିନି ରଥକୁ ଟଣାଯାଇଥିଲା। ସନ୍ଧ୍ୟା 6:30 ସୁଦ୍ଧା ଭାପୁର ଛକ ନିକଟ ମାଉସୀ ମା ମନ୍ଦିରରୁ ରଥ ବାହାରି ଭାପୁର ଗ୍ରାମର ଜଗନ୍ନାଥ ମନ୍ଦିରରେ ରଥ ପହଞ୍ଚିଥିଲା। ଅଞ୍ଚଳରେ ତିନୋଟି ରଥ ଭାପୁରର ହେଉଥିବାରୁ ଅଞ୍ଚଳବାସୀଙ୍କର ଭିଡ଼ ଜମିଥିଲା। ସେହିଭଳି ଭାବେ ଘଟିପିରି, ବାଲିଆମ୍ବା, ଧୀରପାଟଣା, ହରିଡ଼ାପଶି, ଶିମିଳିପାଟଣା ଆଦି ସଦସ୍ୟ ଅଞ୍ଚଳରେ ବାହୁଡା଼ ଯାତ୍ରା ବେଶ ଧୁମଧାମର ସହିତ ପ୍ରଭୁଙ୍କର ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।